ବାଲେଶ୍ୱର ଜିଲ୍ଲା ବସ୍ତା କାର୍ଯ୍ୟାଳୟରେ ଆଜି ଜିଲ୍ଲାପାଳ ଓ ଏସ୍ପିଙ୍କର ମିଳିତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଥିଲା। ଏହି ଜନ ଅଭିଯୋଗ ଶୁଣାଣିକୁ ଛାପା, ସାମାଜିକ ଓ ବୈଦ୍ୟୁତିକ ଗଣମାଧ୍ୟମରେ ସ୍ଥାନିତ କରିବାକୁ ପୂର୍ବରୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଚିଠି କରାଯାଇଥିଲା। ଏହାକୁ ଭିତ୍ତି କରି ସାମ୍ବାଦିକମାନେ ଖବର ସଂଗ୍ରହ କରିବାକୁ ଯାଇଥିଲେ। ମାତ୍ର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଅଭିଯୋଗ କକ୍ଷରେ ଥିବା ସମସ୍ତ ଗଣମାଧ୍ୟମ ପ୍ରତିନିଧିକୁ କଦର୍ଯ୍ୟ ବ୍ୟବହାର କରିବା ସହିତ ବାହାରକୁ ବାହାରି ଯିବାକୁ କହିଥିଲେ। ଏପରିକି ପୋଲିସ ଲଗାଇ ବାହାର କରିଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ସାମ୍ବାଦିକଙ୍କ ପ୍ରତି ଏହିଭଳି ଅଶାଳୀନ ବ୍ୟବହାରକୁ ବିରୋଧ କରି ସମସ୍ତ ଗଣମାଧ୍ୟମ ପ୍ରତିନିଧି ବିରୋଧ କରି ଜନଶୁଣାଣି ପ୍ରକୋଷ୍ଠ ଆଗରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରି ଜିଲ୍ଲାପାଳଙ୍କ ବିରୋଧରେ ନାରା ଦେଇଥିଲେ। ଜିଲ୍ଲାପାଳଙ୍କ ଏଭଳି ବ୍ୟବହାରକୁ ସାମ୍ବାଦିକ ଘୋର ନିନ୍ଦା କରିବା ସହିତ ବାଲେଶ୍ୱର ଜିଲ୍ଲାପାଳ ଦୀର୍ଘଦିନ ବାଲେଶ୍ୱରରେ ରହି ତାଙ୍କ ମନମାନି କରୁଛନ୍ତି। ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ସାମ୍ବାଦିକ ସାଧାରଣ ଲୋକଙ୍କୁ ଜନପ୍ରତିନିଧିକୁ ଦୁର୍ବ୍ୟବହାର କରିଥିବାର ନଜିର ରହିଛି। ସକାଳ 7 ଘଟିକାରୁ ମଧ୍ୟାହ୍ନ 1 ଘଟିକା ଯାଏ ମିଳିତ ଜନଶୁଣାଣି ହେବାକୁ ଥିବାବେଳେ ଖୋଦ୍ ଜିଲ୍ଲାପାଳ 3 ଘଣ୍ଟା ବିଳମ୍ବରେ, ଅର୍ଥାତ୍ ଦିନ 10 ଘଟିକା ବେଳେ ପହଞ୍ଚି ଜନଶୁଣାଣି ଆରମ୍ଭ କରିଥିଲେ। ସାମ୍ବାଦିକଙ୍କୁ ପୋଲିସ ଅଟକାଇବାକୁ ଯାଇ ପୋଲିସକୁ ମଧ୍ୟ ହଟହଟା ହେବାକୁ ପଡ଼ିଥିଲା। ସାମ୍ବାଦିକ ନ୍ୟାୟ ଦାବି କରି ଅଡ଼ି ବସି ରହିଥିଲେ। ଶେଷରେ ଦିନ 12 ଘଟିକାରେ ବାଲେଶ୍ୱର ଏସ୍ପି ସୁଧାଂଶୁ ମିଶ୍ର ଓ ଜିଲ୍ଲାପାଳ ଆସି ଆଲୋଚନା କରି ଜନଶୁଣାଣି ପ୍ରକୋଷ୍ଠ ଭିତରକୁ ଡାକିବା ସହିତ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରାଯିବାର ପ୍ରତିଶ୍ରୁତି ପରେ ସାମ୍ବାଦିକମାନେ ଆନ୍ଦୋଳନରୁ ପ୍ରତ୍ୟାହୃତ ହୋଇଥିଲେ। ଅନ୍ୟପଟେ ଆଜିର ଜନଶୁଣାଣି ବାବଦରେ ନିର୍ଦ୍ଦିଷ୍ଟ କିଛି ନେତୃବୃନ୍ଦ ଓ ହାତଗଣତି କିଛି ଲୋକଙ୍କୁ ବାଦ ଦେଲେ ଜନଶୁଣାଣି ବାବଦରେ ଲୋକେ ଅବଗତ ନଥିଲେ। ବସ୍ତା ସଭାଗୃହ ଭିତରେ ଏସି ରୁମ୍ରେ ବିଭାଗୀୟ ଅଧିକାରୀ ବସିଥିବା ବେଳେ ଅଭିଯୋଗ ପାଇଁ ଆସିଥିବା ସାଧାରଣ ଲୋକେ ଖରା ତାତିରେ ସନ୍ତୁଳିତ ହେଉଥିଲେ। ଧର୍ମକୁ ଆଖିଠାର ମାରି ମାତ୍ର ଅଳ୍ପ କିଛି ଲୋକଙ୍କ ପାଇଁ ଚେୟାର ପକାଇବା ସହିତ ଉପରେ ତମ୍ବୁ ଟାଣି କାମ ସାରି ଦେଇଥିଲେ। ଦୂର ଦୂରାନ୍ତରୁ ଭୋକ ଉପାସରେ ଆସିଥିବା ଲୋକଙ୍କ ପାଇଁ ପିଇବା ପାଣିର ସୁବିଧା କି ଫ୍ୟାନ୍ ନଥିଲା, ଯାହାକୁ ନେଇ ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିଲା। ଯାହା ପାଇଁ ବସ୍ତା ବିଡ଼ିଓ ଜ୍ଞାନରଞ୍ଜନ ସାହୁଙ୍କୁ ଦାୟୀ କରିବା ସହିତ ଅସନ୍ତୋଷ ପ୍ରକାଶ କରିଥିଲେ। ଖୋଦ୍ ଜିଲ୍ଲା ମୁଖ୍ୟଙ୍କ ସମୟ ଜ୍ଞାନ ନଥିବା ବେଳେ ସାଧାରଣ ପ୍ରଶାସନ କିପରି ଚାଲିଥିବ ବୋଲି ପ୍ରଶ୍ନ କରିଥିଲେ। ଅଭିଯୋଗ ନେଇ ଆସିଥିବା ବୃଦ୍ଧ ଓ ବୃଦ୍ଧା ଭୋକ ଶୋଷରେ ଖରାରେ ଠିଆ ହୋଇ ଡହଳ ବିକଳ ହେଉଥିବା ଦେଖିବାକୁ ମିଳିଥିଲା। ଏହା ମିଳିତ ଜନ ଅଭିଯୋଗ ଶୁଣାଣି ନୁହଁ, ବରଂ ଏହା ଜିଲ୍ଲା ପ୍ରଶାସନର ଜନମାରଣ ନୀତି ବୋଲି ଖରାରେ ଠିଆ ହୋଇଥିବା ବୃଦ୍ଧ ଓ ବୃଦ୍ଧା କହିଥିଲେ। ସମୟ ପୂର୍ବରୁ ପଞ୍ଜୀକରଣ କାଉଣ୍ଟର ବନ୍ଦ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଜିଲ୍ଲାପାଳ ଓ ଏସ୍ପିଙ୍କ ବିଳମ୍ବରେ ପହଞ୍ଚିବା ଓ ଗଣମାଧ୍ୟମ ପ୍ରତିନିଧିଙ୍କ ଧାରଣା ପାଇଁ ଅଭିଯୋଗ ନ କରିପାରି ଶତାଧିକ ଲୋକଙ୍କୁ ଫେରିବାକୁ ପଡ଼ିଥିଲା। ତେବେ ଆଜିର ଏହି ଅଭିଯୋଗ ଶୁଣାଣି ଶିବିରରେ ମୋଟ 117ଟି ଅଭିଯୋଗ ହୋଇଥିବା ବେଳେ 62ଟି ଅଭିଯୋଗର ଶୁଣାଣି କରାଯାଇଥିଲା। ଅଧିକାଂଶ ଅଭିଯୋଗ ପ୍ରଧାନମନ୍ତ୍ରୀ ଆବାସ, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା ଓ ଖାଦ୍ୟ ସୁରକ୍ଷାକୁ ନେଇ ହୋଇଥିବା ଦେଖିବାକୁ ମିଳିଥିଲା। ଶେଷରେ ସାମ୍ବାଦିକମାନେ ଜିଲ୍ଲାପାଳଙ୍କୁ ଆପଣଙ୍କ ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା, ଏନ୍ଆର୍ଇଜିଏ, ମୁଗ, ଆଳୁ, ବିରି ବିହନ ହେରଫେର ଆଦି ବହୁ ଘଟଣାରେ ଦୁର୍ନୀତି ବଢ଼ି ଚାଲିଥିବା ବେଳେ ଜିଲ୍ଲାରେ ବାଲି, ମାଟି, ପଥର ଓ ବେଆଇନ ଇଟାଭାଟି ଓ ମାଫିଆ ରାଜ ଆଦି ଚାଲିଥିବା ନେଇ ପ୍ରଶ୍ନ କରିଥିଲେ। ସାମ୍ବାଦିକଙ୍କ ପ୍ରଶ୍ନ ବାଣରେ ଘାଇଲା ହୋଇଥିଲେ ଜିଲ୍ଲାପାଳ। ବାଲେଶ୍ୱର ଜିଲ୍ଲାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।